ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ, କୋଟି ପ୍ରଣତି, କୋଟି ପ୍ରଣତି ଆପଣମାନଙ୍କୁ। ମୁଁ ନୃସିଂହ ନାୟକ, ଯାତ୍ରା କମେଡିଆନ। ଆଉ ବର୍ତ୍ତମାନ ଅଶୋକ ସମ୍ରାଟରେ ଅଛି। ଘରଟା ହେଉଛି ରାଜନଗର ଗୋଖଣୀ।
ଏ କମେଡି କେତେ ବର୍ଷ ହେଇଗଲା?
କମେଡ଼ି ହେଇଗଲାଣି 15-20 ବର୍ଷ ହେଇଗଲାଣି କମେଡ଼ି ପାର୍ଟ କରିବା।
15-20 ବର୍ଷ ହେଇଗଲାଣି। ଫାଷ୍ଟ କୋଉ ପାର୍ଟିରେ ଆସିଥିଲେ, କ'ଣ କରୁଥିଲେ?
ଯାତ୍ରା ପାର୍ଟି ତ 50 ବର୍ଷ ହେଇଯିବ ମୋର।
50 ବର୍ଷ?
ହଁ, ହେଇଯିବ ତ, ଆଉ ଗୋଟିଏ ବର୍ଷ ବୋଧେ ବାକି ଅଛି। ଯାତ୍ରା ମୁଁ 9 ବର୍ଷ ବୟସରେ ଯାତ୍ରାକୁ ଆସିଥିଲି। ଛୋଟ ପିଲା ସେତେବେଳେ, ଝିଅମାନେ ନଥିଲେ, ଗୀତ ଗାଉଥିଲି ମାଇକି ପାଖରେ ବସି। ଯେଉଁ ନୃତ୍ୟ ନାଟିକା ହେଉଥିଲା, ଓଡ଼ିଶୀ କ୍ଲାସିକ୍ ଉପରେ, ପୌରାଣିକ ଉପରେ ନୃତ୍ୟ ନାଟିକା ହେଉଥିଲା, ସେତେବେଳେ ଗୀତ ଗାଉଥିଲି। ତାପରେ ଟିକେ ବଡ଼ ହେଇଗଲି, ଭଏସ୍ ଫାଟିଗଲା, ଫିମେଲ୍ ପାର୍ଟରେ ପଶିଲି, ଡ୍ୟାନ୍ସ ନାଚିଲି ଫିମେଲ୍ ହେଇକି। ଆଉ ତାପରେ ଫିମେଲ୍ ପାର୍ଟ ବି କଲି। ବହୁତ ନାଟକରେ ପାର୍ଟ କରିଛି। ଖଜୁରୀ ଗଛରେ କିଏ ଗୁଣ ଗାଇବି, ମୂଳରୁ ପାଚ ପାଚ, କଳ୍କି ଆସୁଛି, ପ୍ରଭାସ ଯଜ୍ଞ, ବାପର ଚୌକା ପୁଅର ଛକା, ବହୁତ ନାଟକରେ ଫିମେଲ୍ ପାର୍ଟ କରିଛି। ତାପରେ ଡ୍ୟାନ୍ସ ମାଷ୍ଟର ହେଇଗଲି, ରେକର୍ଡ଼ ଡ୍ୟାନ୍ସ ଫିଟିଂ କଲି। ତାପରେ କମେଡ଼ି ଲାଇନ୍କି ପଶିଲି। ଆଉ ହେଲେ କମେଡ଼ି ଲାଇନ୍ ଚାଲିଛି, ଠିକ୍ ଚାଲିଛି। ଆଉ
ସେ ଯେଉଁ ଫିମେଲ ପାର୍ଟ କରୁଥିଲେ, କ'ଣ କ୍ୟାରେକ୍ଟର କରୁଥିଲେ?
କ୍ୟାରେକ୍ଟରରେ ଝିଅ କରିଛି, ବୋହୂ କରିଛି, ମା କରିଛି।
ଝିଅ, ବୋହୂ, ମା। ଏବେ ଯେଉଁ ଆପଣଙ୍କ ସାମ୍ନାରେ ଲେଡ଼ିସ୍ ମାନେ ଝିଅ, ବୋହୂ, ମା କରୁଛନ୍ତି, ଆପଣ କରୁଥିଲେ, ତା ଭିତରେ ଫରକ କ'ଣ ଦେଖୁଛନ୍ତି?
ହଁ, ବହୁତ ଫରକ, ବହୁତ ଫରକ। ଆମେ ଓରିଜିନାଲିଟି କରିକି ଦେଉଥିଲୁ, ଯେଉଁଟା ଦରକାର ସେଇଟା କରିକି ଚାଲିଥିଲୁ। ବର୍ତ୍ତମାନ ଗୋଟେ ଝିଅ ଗୋଟେ ପୁଅ ସହିତ କୋଳାକୋଳି ହେବ, ଗୋଟେ ବୋଲି ଯାହାହେଲେ ମନ ଭିତରେ ତାଙ୍କର ଗୋଟେ କିଛି ରହୁଛି। ସେତେବେଳେ ଆମର କିଛି ନଥିଲା, ଅଭିନୟ ହିଁ ଅଭିନୟ।
ସେତେବେଳେ ତ ଆପଣ ପୁଅ ପୁଅ ଥିଲେ, ଆଉ କେମିତି ଆସିବ ଆଲିଙ୍ଗ ମାନେ ସେ?
ନାଇଁ, ସେତେବେଳେ ପୁଅ ଥିଲେ। ଆମେ ଯେଉଁ ପୁଅମାନେ ଝିଅ ପାଳନ କରୁଥିଲୁ, ଝିଅର ଭାବଭଙ୍ଗୀ ଆମ ଭିତରେ ରହୁଥିଲା। ନ ରହିଲେ ସେ ଆକ୍ଟିଂଟା ଆସିବ କେମିତି? ଗୋଟେ ଝିଅ ମେଣ୍ଟେନ୍ କେମିତି, ତା ଚାଲି କେମିତି, ସେ କଥା ତାକୁ ସେଇ ଭାବଭଙ୍ଗୀ ଗୁଡ଼ାକୁ ଭିତରକୁ ଆଣିବାକୁ ପଡ଼ୁଥିଲା। ହଁ, ପ୍ରକୃତରେ ହିଁ ମୋ ସ୍ୱାମୀ। ମୁଁ ପେଣ୍ଡାଲ ପରେ ପୁଅ ହେଲେ ବି ମୁଁ ଯେତେବେଳେ ଅଭିନୟ କରୁଥିଲି, ମୁଁ ଜାଣୁଥିଲି ମୋ ସ୍ୱାମୀ ଏହା ଥିଲା।
ଯେଉଁ କମେଡ଼ି କଲେ, କେଉଁ ନାଟକର ଫାଷ୍ଟ ଚାନ୍ସ ପାଇଲେ?
ଫାଷ୍ଟ କମେଡ଼ି କଲି ମୋ ଆଖି କାନ୍ଦୁଛି ମୋ ଶବ ଦେଖି। ଚଳଚ୍ଚିତ୍ର ନିର୍ଦ୍ଦେଶକ ଖତୁ ସିଂ ଥିଲେ, ଚାଲିଗଲେଣି ବୁଢ଼ା ବହୁତ ଦିନ। ତାଙ୍କରି ମୁଁ, ସାର୍, ମୁଁ କ'ଣ ପୁଅ ପିଲା ପାଠ କରିପାରିବିନି? ଏଇ ଝିଅ ପିଲାରେ ଝିଅ ପିଲା ଡ୍ୟାନ୍ସ ନାଚି ନାଚି ରହିଯିବି ନା? କାହିଁକି କରିପାରିବନି? ତାପରେ ସାର୍ଙ୍କ ସେବା ଶୁଶ୍ରୂଷା କଲି ଆଉ ସାର୍ଙ୍କ ପାଖେ ପାଖେ ରହିଲି। ସାର୍ ଗୋଟେ ନାଟକରେ ଚାନ୍ସ ଦେଲେ ମୋତେ, ଗୋଟେ କମ୍ପାଉଣ୍ଡର ପାର୍ଟ ଦେଲେ। ସେ କମ୍ପାଉଣ୍ଡରରୁ ଆଇଛି ଯେ ଆଉ ଫେରିନି। ଆଉ ତାପରେ ଅନ୍ତ ଓଝା, ରାମପ୍ରତିଆରୀ, ତାଙ୍କ ସହିତ ବହୁତ ଦିନ ରହିଗଲି। ସାରେ ସବୁ ନାଟକରେ ପାର୍ଟ ମୋତେ ଦେଲେ ଆଉ ସେଠି ତ ଚାଲିଲି ଆଉ।
ଆପଣ ଯେଉଁ କମେଡ଼ି କରୁଛନ୍ତି, କହୁଛନ୍ତି 10 ବର୍ଷ ହେଇଗଲାଣି କମେଡ଼ି କରୁଛନ୍ତି, ଏଇ 10 ବର୍ଷ ଭିତରେ ଆପଣଙ୍କୁ ସାଟିସ୍ଫାକ୍ସନ୍ ଦେଲା ଭଳିଆ, ଆପଣଙ୍କୁ ଖୁସି କଲା ଭଳିଆ ନାଟକ?
ହଁ, ବହୁତ ବହୁତ ନାଟକ ଯାଇଛି ଖୁସି କଲା ଭଳି, ଅନେକ ଅନେକ ନାଟକ ଯାଇଛି। ଆଉ ଏଇ ଗୋଟିଏ ନାଟକ, ଆଜି ଯେଉଁ ନାଟକ ହେଉଛି, ହେଭି ଚରିତ୍ର, ହେଭି ଚରିତ୍ର। ଗୋଟେ ଗୋଟେ ସିନ୍ରେ 50-60 ନମ୍ବର ଡାଇଲଗ୍ ପିଇବାକୁ ପଡ଼ୁଛି ମୋତେ। 10-10ଟା କ୍ୟାରେକ୍ଟର ପାସ୍ କରୁଛନ୍ତି, ମୁଁ ସେଠି ଅଛି। ବହୁତ ନାଟକ ସାର୍ଟିଫିକେସନ୍ ଦେଇଛି।
ଆପଣ ଯେଉଁ ଏଇ କମେଡ଼ି ଲାଇନ୍କୁ ବାଛିଲେ, ଆପଣ କହୁଥିଲେ ଡାନ୍ସ କରୁଥିଲେ, ଡାନ୍ସ ପରେ କମେଡ଼ି, ଏଇ ଯେଉଁ କମେଡ଼ି ଏତେ ବର୍ଷ ହେଲା କରୁଛନ୍ତି, 10 ବର୍ଷ ତଳେ ଆପଣ ଯେତେବେଳେ କରୁଥିଲେ, ଝିଅ ହେଇକି କରୁଥିଲେ, ସେତେବେଳର ଯାତ୍ରା ଆଉ ଏବେର ଯାତ୍ରା ଭିତରେ କ'ଣ ଫରକ ଦେଖୁଛନ୍ତି?
ହଁ, ତଫାତ ହେଇଛି। ଯାତ୍ରାରେ ମୌଳିକତା ଥିଲା, ଯାତ୍ରାର ଶିକ୍ଷା ଥିଲା। ଯାତ୍ରା କଳାକାରମାନେ ସେତେବେଳେ ଯେଉଁ ଆସିଥିଲେ, ଗୋଟେ ସନ୍ଧ୍ୟା ହେଇଯିବ, ଠାକୁରଙ୍କ ପାଖରେ ପେଣ୍ଠି ରୁମ୍ରେ ଯେଉଁ ଠାକୁର ରହୁଛନ୍ତି, ପୁଅ ଷ୍ଟାଫ୍ କତୁରୁ ଝିଅ ଷ୍ଟାଫ୍ ପର୍ଯ୍ୟନ୍ତ ସମସ୍ତେ ଆସି ବନ୍ଦନା ବୋଲୁଥିଲେ। ଗୋଟେ ବଡ଼ କିଏ ଗୁରୁଜନ ବସିଛନ୍ତି, ହାତ ଦେଇ ସେଠି ଚାଲିବାକୁ ପଡ଼ୁଥିଲା ସବୁ। ସେ ଶିକ୍ଷା ମୌଳିକତା ଥିଲା ଯାତ୍ରାରେ। ବର୍ତ୍ତମାନ ସେ ଧାରାଟା ଆଉ ନାହିଁ। ନାଟକ ସେତେବେଳେ ଯାହା ଥିଲା, ବର୍ତ୍ତମାନ ନାଟକ ବି ସେଇଆ ନାହିଁ।
କାହିଁକି?
ବର୍ତ୍ତମାନ ତ ମାଲିକମାନେ ବଢ଼େଇ ଦେଲେ, ଲାଇଟ୍, ସାଉଣ୍ଡ ଏତେ ସବୁ ବଢ଼େଇ ଚାଲେ। ନୂଆ ନୂଆ ରୂପ ଟିକେ ଅଛି, ଭଲ ଅଛି, କାମ କିଛି ଜାଣୁ କି ନ ଜାଣୁ, ଦେ ସେ ଚାକିରି ପାଇଗଲା, ସେ ତାର ମେଣ୍ଟେନ୍ କରି ଚାଲିଗଲା। ପ୍ରକୃତର କଳାକାର ଯିଏ କଳାକୁ, ସିଏ ବର୍ତ୍ତମାନ ବହୁତ ଦୁଃଖରେ ଅଛନ୍ତି। ବର୍ତ୍ତମାନ ଯିଏ ମିଡ଼ିଆ ପଇସା ନେଉଛନ୍ତି, ଖାଲି ମିଡ଼ିଆ ମାଧ୍ୟମରେ ହାଇଲାଇଟିଂ ସେ ପଇସା ନେଇଯାଉଛନ୍ତି।
ଆପଣ ଯେଉଁ ସେତେବେଳେ ପାରିଶ୍ରମିକ ପାଉଥିଲେ, ଏବେ ପାରିଶ୍ରମିକ ପାଉଛନ୍ତି, ମାନେ ସେତେବେଳେ ଖୁସିରେ ଥିଲେ ନା ଏବେ ଖୁସିରେ?
ସେତେବେଳେ ଖୁସିରେ ଥିଲି, ବର୍ତ୍ତମାନ ବି ଖୁସିରେ ଅଛି। ସେତେବେଳେ ପଇସାର ମୂଲ୍ୟ ବେଶୀ ଥିଲା, ଜିନିଷପତ୍ର ଶସ୍ତା ଥିଲା। ବର୍ତ୍ତମାନ ପଇସାର ମୂଲ୍ୟ କମିଯାଇଛି, ଜିନିଷପତ୍ର ବଢ଼ିଯାଇଛି। ମୁଁ ଏଇଠୁ 50,000 ମାସକୁ ପାଇଲେ ବି ସାଡ଼େ ତେଲ ଲୁଣ ସଂସାର କିଣିବା ପାଇଁ ପୁଳାଇ ରେଟ୍ ହେଇଗଲାଣି, ସେ ସେଇ ବାଟେ ପଳେଇ ଯାଉଛି।
ସେତେବେଳେ କିନ୍ତୁ 100 ଟଙ୍କାରେ ଗୋଟେ ବ୍ୟାଗ୍ ଫୁଲ୍ କରି ମୁଁ ସଉଦା ନେଉଥିଲି। 100 ଟଙ୍କା ଆଣିଲେ ହାତରେ ଦେଇ ହେଉନି। ଏଇ ପ୍ରକାର ଆଉ।
50 ବର୍ଷ ତଳେ ଯାତ୍ରାକୁ ଏତେ ଲୋକ ଜାଣିନଥିଲେ, ଆପଣ କେମିତି 50 ବର୍ଷ ତଳେ 9 ବର୍ଷରୁ ଯାତ୍ରାକୁ ପଳେଇ ଆସିଲେ?
ନା, ଯାତ୍ରା ଥିଲା, ଯାତ୍ରାକୁ ଭଲ ପାଉଥିଲେ ସେତେବେଳେ ଲୋକ। ବର୍ତ୍ତମାନ ଯାତ୍ରାକୁ ଭଲ ପାଉନାହାନ୍ତି। ବର୍ତ୍ତମାନ ସେତେବେଳେ ବିଜନେସ୍ ନଥିଲା, ଯାତ୍ରା ପାର୍ଟି ଗୋଟେ ବିଜନେସ୍ ନଥିଲା। ମାଲିକମାନେ ସଉକରେ ଯାତ୍ରା କରୁଥିଲେ, କଳାକାରମାନେ ସଉକରେ ଯାତ୍ରା ପାର୍ଟିକି ଆସୁଥିଲେ, ଏତେ ପଇସା ପ୍ରତି ଡିମାଣ୍ଡ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପଇସା ହାୱା ହେଇଗଲା, ପଇସା ବଢ଼ିଲା, ଏ ବେପାର ହେଇଗଲା, ବିଜନେସ୍ ଚାଲିଲା, ପ୍ରକୃତର କଳା ନାହିଁ। ଏଇଠି ସାଧାରଣତଃ ଚରିତ୍ର ନେଇକି ମଣିଷ ପୋଷାକ ବ୍ୟବହାର କରେ। ମୋର ଚରିତ୍ର, ମୁଁ ଯେତିକି କାବାର, ମୁଁ ସେଇ ହିସାବରେ ପୋଷାକ ବ୍ୟବହାର। ବର୍ତ୍ତମାନ ଯେଉଁ ଝିଅମାନେ ଯାଉଛନ୍ତି, ଗୋଟେ ଚରିତ୍ର, ଗୋଟେ ମା ଚରିତ୍ର ଯାଉଛି, ତା ପରିସ୍ଥିତି ତା ଘରର ଅଲଗା, ଦୁଃଖରେ ଭାଙ୍ଗି ପଡ଼ୁଛି, କିନ୍ତୁ ସିଏ ଭଲ ସଫା ଶାଢ଼ୀଟି ପିନ୍ଧି ଟିକେ ମୁଣ୍ଡ କୁଣ୍ଡେଇ ଭଲ ହେଇ ଯାଉଛି। ସେତେବେଳେ ଆର୍ଟିଷ୍ଟ କ'ଣ କରୁଥିଲେ ନା, ଚରିତ୍ରକୁ ବୁଝି ସିନ୍ ଯାଉଥିଲେ। ମୋ ଚରିତ୍ର ଏଇଆ, ମୋର ଚିରା ଶାଢ଼ୀଟା ଦରକାର, କାନି ଚିରି ଯାଇଥିବ, ମୁଣ୍ଡରେ କୁଟା ଲାଗିଥିବ, ତାକୁ ବୁଝିକି ଚରିତ୍ର ଯାଉଥିଲେ। ବର୍ତ୍ତମାନ ସେ ବୁଝା ଅଛି?
ଏବେ ସବୁ ଯେଉଁ ଯାତ୍ରା ପାର୍ଟିକୁ ଆସୁଛନ୍ତି, ସମସ୍ତେ ହିରୋ, ହିରୋଇନ, ଭିଲିଆନ ଆସୁଛନ୍ତି, କିନ୍ତୁ କମେଡ଼ିଆନ ମାନେ ଆସୁନାହାନ୍ତି। କମେଡ଼ିଆନ ମାନେ ଯେଉଁମାନେ ନାଚୁଥିଲେ ସେ ସେଇଟାରୁ ଆସୁଛନ୍ତି, ଝିଅ ହଉ କି ପୁଅ ହଉ। କାହିଁକି କମେଡ଼ିକୁ କାହିଁକି ଡାଇରେକ୍ଟ ଝିଅ ପୁଅ ଆସୁନାହାନ୍ତି?
ନା, କମେଡ଼ିକି ଡାଇରେକ୍ଟ ଆସୁନାହାନ୍ତି, ସେଇଠି ତିଆରି ହେଇଯାଉଛନ୍ତି। ଯାତ୍ରା ମାଧ୍ୟମରେ ଗୋଟେ କମେଡ଼ି ଝିଅ, ଏ ପାଟିରେ କମେଡ଼ି ଝିଅ ନାହିଁ, ଗୋଟେ କମେଡ଼ି ଝିଅ ସେ ଡ୍ୟାନ୍ସ ନାଚିବା ଝିଅରୁ ଗୋଟେ ଝିଅକୁ ଯିଏ କହିପାରୁଥିବ, ଅମୁକ କରିବ, ତାକୁ ବାହାର କର, ବାହାର କରି ତାକୁ ଲାଇନ୍ରେ ଚଲାଅ, ଦେଖିବା ଚାଲିଲା, ସେ ଚାଲି ଚାଲି ପଶିଗଲା। ଆଉ ଏଇଭଳି ହେଉଛି। ଆଉ
ହିରୋ ହିରୋଇନକି ସବୁ ଆଣୁଛନ୍ତି, ସେମିତି କମେଡ଼ିକୁ କାହିଁକି ଡାଇରେକ୍ଟ ଆଣୁନାହାନ୍ତି, ସିରିଏଲରୁ ହଉ କି ଫିଲ୍ମରୁ ହଉ?
କମେଡ଼ି ତ ଯାତ୍ରାରୁ ଚାଲି, ଫିଲ୍ମରୁ ତ ଆଇଲେଣି, ଫିଲ୍ମରୁ ତ ଆଇଲେଣି କମେଡ଼ି। ଯାତ୍ରା କମେଡ଼ି ଗୋଟେ ଧାରା ସ୍ୱତନ୍ତ୍ର।
ଆଚ୍ଛା, ଏଇ କମେଡ଼ି ଯେଉଁ ଆପଣ 10 ବର୍ଷ ହେଲା କମେଡ଼ି କଲେଣି, ଏଇ 10 ବର୍ଷ ଭିତରେ ଆପଣଙ୍କୁ ପରିଚୟ ଦେଇଥିଲା ଭଳିଆ ନାଟକ?
ପରିଚୟ ଦେଇଥିଲା ଗୋଟେ ଫାଷ୍ଟ ଟାଇମ୍ ମୁଁ ପୋଛିଦେଲି ଅପା ସିନ୍ଦୁର, ତାରପୁର ପାର୍ଟି, ଗୋଟେ କଟାସ ଭୂମିକା ଥିଲା, କଟାସ ଭୂମିକା ପରିଚୟ ଦେଇଥିଲା। ଆଉ ପରିଚୟ ଦେଇଥିଲା ସଜନା ଗଛର ଛାଇ, ତ୍ରିନାଥ ଗଣନାଟ୍ୟ, ଗୋଟେ ପାର୍ଟ ଥିଲା, ଗୋଟେ ପିଏ ପାର୍ଟ, ଗୋଟେ ମନ୍ତ୍ରୀ ପାଖରେ, ସେ ପାର୍ଟ ମୋତେ ଭଲ ଦେଇଥିଲା, ଭଲ ନାଁ ଦେଇଥିଲା ମୋତେ। ନାଇଁ, ଯାଉ ମନେ ନାହିଁ, ଇଏ ମନେ ପଡ଼ନ୍ତା, ଇଏ ମୁଣ୍ଡ ପଶିଯାଇଛି। ବର୍ତ୍ତମାନ ନାଟକ ନ ସରିଲା ପର୍ଯ୍ୟନ୍ତ ସେଗୁଡ଼ା କିଛି ଭାବି ହେଉନି।
50 ବର୍ଷ ଯାତ୍ରା କ୍ୟାରିୟର ହେଇଗଲା, ଆଉ କେତେ ଦିନ ଯାତ୍ରା ରହିବ ବୋଲି ଭାବୁଛନ୍ତି?
ଯେତେ ଦିନ ଠିକ୍ ଅଛି, ବଡି ଠିକ୍ ଅଛି, ସବୁ ଠିକ୍ ଅଛି, ଚାଲିଲା। ଆଉ କ'ଣ, ଯେଉଁଠି ବଡି ନର୍ମାଲ ହେବ, ଭଲ ମନ୍ଦ ହେବ, ଅଟୋମେଟିକ୍। ବର୍ତ୍ତମାନ ତ ଜୁସ୍ ଅଛି ଦେହରେ ନା।
ବର୍ତ୍ତମାନ ଆପଣଙ୍କ ଏଜ୍ କେତେ ହେବ?
ମୋତେ 60।
60 ବର୍ଷରେ ଆପଣ କମେଡ଼ି କରୁଛନ୍ତି, ଆହୁରି ବି ଇଚ୍ଛା ଅଛି କାମ କରିବାକୁ?
ହଁ, ଦେହରେ
ଏ କାମର ଭୋକ କ'ଣ ପାଇଁ?
ପଶି ଆସିଛି ତ ସେତେବେଳୁ। ସେ ଭୋକ ନଥିଲେ ମୁଁ ଆ ଭିତରୁ ଆସିଥାନ୍ତି କେମିତି? ସେ ଭୋକଟା ଅଛି, ଯେତେ କଲେ ବି ସେ ଭୋକ ମେଣ୍ଟୁନି। ଆପଣ ଯେତେ ଅଭିନୟ କରି ଆସନ୍ତୁ ମଞ୍ଚ ଉପରେ, ଦର୍ଶକ ଖୁବ୍ ଭଲ ଥିବେ, ଅମୁକ ଥିବେ, ସମୁକ ଥିବେ, ପେଣ୍ଡାଲ ତଳକୁ ଗଲା ପରେ ନାଇଁ, ସେଠି ଟିକେ ରହିଗଲା, ସେଠି ଟିକେ ରହିଗଲା, ସେଠି ଯେତେ ଭୋକ ହେଲେ ବି ସେ ଭୋକ ମେଣ୍ଟୁନି। ଏଇଆ ମୋର ଅନୁଭୂତି, ମୁଁ ଏତିକି ଜାଣି। ଯେତେ ଭଲ କରିକି ଆଇଲେ ବି ମଞ୍ଚ ତଳକୁ ଗଲେ ଶଳା ଏଇ ଅମୁକ ଜାଗାରେ ଟିକେ ରହିଗଲା, ସେଠି ଏଇଆ ହେଇପାରିଥାନ୍ତା, ଏଇ ଭାବନା ଆସେ। ତେଣୁ ଭୋକ ଅଛି ମନ ଭିତରେ, କଳାର ଭୋକଟା ଅଛି।
ଆପଣ ଜଣେ କମେଡ଼ିଆନ, ଆଉ କଣ କମେଡ଼ିଆନକୁ ଭଲ ପାଆନ୍ତି?
ମୁଁ ଭିକାରୀକି ଭଲ ପାଏ, ଦୟାନିଧିକି ଭଲ ପାଏ, ମୋ ସାଙ୍ଗରେ ସବୁ କାମ କରିଥିଲେ। ଆଉ ରବି ଶତପଥୀ ଚାଲିଗଲେଣି, ଭାରି ପ୍ରେମୀ, ବହୁତ ଭଲ ପାଆନ୍ତି। ଗୋଟେ ଗଦାଧର ବାରିକି କୋଣାର୍କରେ ଥିଲେ, ଚାଲିଗଲେ, ଟ୍ରକ୍ ନା ଟ୍ରାକ୍ଟର ନଉଟି ପଡ଼ିଲା ତାଙ୍କ ଉପରେ, ଚାଲିଗଲେ। ସେ ବି ମୋତେ ଭାରି ଭଲ ପାଆନ୍ତି, ନୃସନ ବୋଲି ଡାକନ୍ତି, ନୃସିଂହ ମୋ ନାଁ, ନୃସିଂହ ମୋତେ ଡାକନ୍ତି, ନୃସନ। ଭଲ ପାଇବା ବହୁତ ଅଛି।
9 ବର୍ଷରେ ଆସିଛନ୍ତି ଯାତ୍ରାକୁ, ଆପଣ ବେଶୀ ପାଠ ପଢ଼ିନଥିବେ ତ ଆପଣ ଡାଇଲଗ ଗୁଡ଼ା ମନେ କେମିତି ରଖୁଛନ୍ତି?
ନା। ଏ ତ ହେଇଗଲା ଆ ଭିତରେ ପଶୁ ପଶୁ ପତ୍ରପତ୍ରିକା ପଢ଼ିବାରେ। ମୁଁ ହିନ୍ଦୀ ଟ୍ରାନ୍ସଲେସନ୍ ବହି ମଗେଇକି ପଢ଼ିଲି, ଚଖଡ଼ିରେ ଦସ୍ତା ବାକ୍ସ ଉପରେ ହିନ୍ଦୀରେ ଅ ଆ ଭଲ ମନ୍ଦ ସବୁ ଲେଖିଲି, ଶିଖିବାକୁ ମନେ ରହିଲା। ଗୋଟେ ଡାଇଲଗ୍ ହେଉନି, ପଢ଼ିଲେ ସିନା ହେବ, ଏଇ ଲକ୍ଷ୍ୟ ରହିଲା। ସେତେବେଳେ ମୁଁ କହୁଛି ଶିକ୍ଷା ଥିଲା ଯାତ୍ରାପାଟିରେ, ସେତେବେଳେ ଶିକ୍ଷା ଥିଲା। ଇଏ ପାଠ ପଢ଼ିନି ପଢ଼ିବନି, ତାକୁ ଲେଖିକି ଦେଇ କହୁ ଦେଇଥିଲେ, ସେ ଶିକ୍ଷାଟା ଥିଲା। ପାଠ ପଢ଼ା ମୋର ତୃତୀୟ ପାସ୍ କରିଛି, ଚତୁର୍ଥକୁ ଉଠିନି ନା ନାଁ ଲେଖିନି, ମୁଁ ଆଇଲି ଯାତ୍ରାକୁ।
ଏଇ 50 ବର୍ଷ ଯାତ୍ରା ଭିତରେ ବାହାଘରଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ଯାତ୍ରା ଭିତରେ ହେଇଛି। ବାହାଘର ହେଲା ଉତ୍ତରକୂଳ ପାର୍ଟି ସୁଦାମବତୀ ଅପେରା, କୃଷ୍ଣବାବୁ ମାଲିକ, ତାଙ୍କର ଝିଆରୀ, ତାଙ୍କ ଘର ପାଖରେ ତାଙ୍କର ସାନ ଭାଇ, ତାଙ୍କ ଝିଆରୀ ହିସାବ ହେବ। ସେତେବେଳେ ମୋତେ ଭାରି ବାବୁ ଭଲ ପାଉଥିଲେ। ଗୀତ ଗାଉଥିଲି, ଗୀତ ଗାଇବା ପାଇଁ ମୋର ଭାରି ନାଁ ଥିଲା, ମୋତେ ଭାରି ନାଁ କରୁଥିଲି ଗୀତରେ, ଭଲ ଗୀତ ଗାଉଛି। ଆଉ ସେ ଗୀତ ଗାଇବା ପାଇଁ ମୋତେ ସେ ଅଟକେଇଥିଲେ ସ୍ନେହବଶତଃ। 12 ବର୍ଷ 13 ବର୍ଷ ରହିଗଲି ସେ ପାଟିରେ। ସେଇ ପାଟିରେ ଭଲ ପାଇବା ତାଙ୍କରି ଝିଆରିକି। ବାବୁ କହିଲେ, ଖଣ୍ଡାୟତ ଘର ଛୁଆ, ଭଲ ଛୁଆ, ମୋତେ ମୋ ପାଖରେ ରହିଲାଣି ଏତେବେଳେ, ମୁଁ ଜାଣିଛି ତା ବାହାର କରିଦେବି। ବାହାଘର କରିଦେଲେ ଆଉ।
ମାନେ ଲଭ୍ ହେଇଥିଲା ନା?
ହଁ, ଲଭ୍ ହେଇଥିଲା, ତାର ମୋର ଲଭ୍ ହେଇଥିଲା। ଲଭ୍, ସିଏ ପାଠ ପଢ଼ି ଯାଏ ବ୍ୟାଗ ପକେଇକି, ମୁଁ ଆଖଡ଼ା ଘରେ ଥାଏ, ସେ ଆଖଡ଼ା ଘରେ ଦେଇକି ଯାଏ। ତାପରେ ତାଙ୍କ ଘରକୁ, ବାବୁଙ୍କ ଘରକୁ ସବୁବେଳେ ମୁଁ ଯାଏ, ସେଠି ଦେଖା ସାକ୍ଷାତ ହୁଏ, ସେଠି ହସା ହସି ଭଲ ମନ୍ଦରୁ ହେଇଗଲା।
ଏବେ କେମିତି ଚାଲିଛି ଦାମ୍ପତ୍ୟ ଜୀବନ?
ଭଲ ଚାଲିଛି ଘରେ।
ସିଏ ଆଉ ଯାତ୍ରାରେ ନାହାନ୍ତି?
ଆଉ ଯାତ୍ରାକୁ ଆସିନି।
ଯାତ୍ରାରେ ଅଭିନୟ କରୁଛନ୍ତି ନା?
ହଁ, ତାଙ୍କରି ଯାତ୍ରା ପାଟିରେ କରୁଛି, ଆଉ ବାହାରକୁ।
ଆପଣଙ୍କର ପିଲାପିଲି?
ଗୋଟିଏ ଝିଅ, ଗୋଟିଏ ଝିଅ। ପୁଅଟିଏ ନଷ୍ଟ ହେଇଯାଇଥିଲା ଫାଷ୍ଟ, ତାପରେ ଗୋଟିଏ ଝିଅ। ଆଉ ଭାଇମାନଙ୍କର ପୁଅ ପିଲା ଅଛନ୍ତି, ସେମାନେ ମୋତେ ମାନନ୍ତି, ଦାଦା ସବୁ କିଛି।
ଆପଣ ଜଣେ ଅଭିନେତା, ଆପଣଙ୍କ ଝିଅ ଅଭିନେତ୍ରୀ ହେବ କି?
ନା ନା, ତାର ସେ ଲାଇନ୍ ନାହିଁ। ଭଲ ଗୀତ ଗାଏ, କ୍ଲାସ୍ ଫ୍ଲାସ୍ରେ ଭଲ ଗୀତ ଗାଏ, କିନ୍ତୁ ଯାତ୍ରା ଦେଖିବାକୁ ଆସେ ନା। ସେ ଗାଁରେ ଯେମିତି ପାର୍ଟି ପଡ଼ିଥିବ, ଯାତ୍ରା ଦେଖିବାକୁ ଆସେ ନା। ଯଦି ଆସିବ, ସେଠି ବାପା କହିବ, ବାଧ୍ୟରେ ଆସେ। ଏ ଗୋଟେ ଦୁଇଟା ସିନ୍ ଦେଖିବ, ବାପା ପଳେଇବି, ଯା ପଳା।
ଆପଣ ଯେଉଁ ଏବେ କମେଡ଼ି କରୁଛନ୍ତି, ସେ କମେଡ଼ି ପାର୍ଟ ଆପଣଙ୍କୁ ଶାନ୍ତି ଦେଉଛି?
ହଁ, ମୋତେ ଶାନ୍ତି ଦେଉଛି। ଇଚ୍ଛା ଗୋଟେ ହେଉଛି ଗୋଟେ ଚରିତ୍ର ପାଠ କରିବା ପାଇଁ, ଗୋଟେ ଚରିତ୍ର କ୍ୟାରେକ୍ଟର, ଭଲ କ୍ୟାରେକ୍ଟର ଗୋଟେ କରିବା ପାଇଁ। କମେଡ଼ିଆନ ମାନେ ହସେଇ ପାରନ୍ତି ଯେତିକି, କନ୍ଦେଇ ପାରିବେ ସେତିକି। ଯେତିକି ହସେଇ ପାରୁଛନ୍ତି ସେତିକି କନ୍ଦେଇ ଦେବେ। ଆର୍ଟିଷ୍ଟର ଯେଉଁଟା ଥିଲେ ଭାଗ୍ୟରେ କେବେ ପଡ଼ିବ, ଇଚ୍ଛା ଠାକୁର ଏମିତି ଗୋଟେ ପାର୍ଟ ଆସୁ ମୋ ପାଇଁ, ଠାକୁରଙ୍କ ଉପରେ କଥା।
କିଛି ଅବସୋସ ଅଛି କି ଯାତ୍ରାକୁ ନେଇକି?
ଯାତ୍ରାକୁ ନେଇ ଅବସୋସ କ'ଣ? ଠାକୁରଙ୍କୁ ଡାକୁଛି, ଏଇ ଯାତ୍ରା ରଙ୍ଗରେ ରଙ୍ଗରେ ଜୀବନ ଚାଲିଯାନ୍ତା କି। ଜୀବନ ତ ଅତିବାହିତ ହେଇଗଲାଣି, 60 ବର୍ଷ ଚାଲିଗଲାଣି। ତେଣୁ ଏଇ କଳାରେ କଳାରେ ଠାକୁର ନେଇଯାଅ, ଭଲ ଲାଗିବ। ଏଇ ହେଉଛି ଅଫସୋସ।
ଯାତ୍ରାର କମେଡ଼ି ଆଗରୁ ଆଉ ଏବେ କିଛି ମାନର ପରିବର୍ତ୍ତନ ହେଉଛି କି?
ହଁ, ସେତେବେଳର କମେଡ଼ି ବର୍ତ୍ତମାନର କମେଡ଼ି ମାନର ପରିବର୍ତ୍ତନ ହେଉଛି। ସେତେବେଳେ ନାଟକକାର ଯେଉଁଟା ଲେଖି ଦେଉଥିଲା ହିଁ ସେଇଟାକୁ କହୁଥିଲେ। ବର୍ତ୍ତମାନ ଅନେକ କଥା ବାହାରୁ କଲେକ୍ସନ୍ କରିବାକୁ ପଡ଼ୁଛି। ହଁ, ପରିମାଣ କେତେ ଆର୍ଟିଷ୍ଟ ତାକୁ କରିଦେଉଛନ୍ତି ଏପଟ ସେପଟ।
ନାଟ୍ୟକାର ମାନେ କମେଡ଼ିକୁ ଗୁରୁତ୍ୱ ଦେଉନାହାନ୍ତି କି?
ଆଜିର ନାଟକ ମାନେ, ନାଟ୍ୟକାର ମାନେ ନା ଦେଉନାହାନ୍ତି କେମିତି, ଦେଉଛନ୍ତି, କିନ୍ତୁ ଯେତିକି ମାତ୍ରାରେ ସେତେବେଳେ ଚାଲିଥିଲା ବର୍ତ୍ତମାନ ଟିକେ କମ୍ ଅଛି, କିନ୍ତୁ ଦେଉଛନ୍ତି। କମେଡ଼ି ହସ ଜିନିଷଟା ଯଦି ନାଟକରେ ନ ରହିବ, ନାଟକ ଭଲ ହେବନି। ହସ ଟିକେ ଦରକାର। ଲୋକ କ'ଣ ସବୁବେଳେ କାନ୍ଦୁଥିବ ନା ସବୁବେଳେ ରାଗୁଥିବ? ତା ଭିତରେ ଟିକେ ହସ ଦରକାର। ତେଣୁ କମେଡ଼ିଟାକୁ କାଟିକି ନାଟକ ହେଇପାରିବନି।
କିଛି କମେଡ଼ିଆନ ମାନେ କହୁଛନ୍ତି ଯେ ଆସନ୍ତା 4-5 ବର୍ଷ ଭିତରେ ଯାତ୍ରାରୁ କମେଡ଼ିକୁ ହଟେଇ ଦେବେ।
କମେଡ଼ି ହଟେଇଲା ବେଳକୁ ଅନ୍ୟ ବି କିଛି ହଟି ଯାଇଥିବ, ଖାଲି କମେଡ଼ିଟା ହଟିଯିବନି। ହଁ, ତା ବି ହେଇପାରେ ଯଦି ଦର୍ଶକ ସେ ପ୍ରକାର ମନ। ମୋ ବୁଝିବା ଭିତରେ ଦୁଃଖ ଆସୁ, ଲୁହ ଆସୁ, ରାଗ ଆସୁ, ତା ଭିତରେ ହସଟା ଦରକାର। ମଣିଷ ନ ହସିଲେ ସେ କ'ଣ ସାର୍ ରାତି ସାରା ସେମିତି ବସିକି କାନ୍ଦୁଥିବ, ରାଗୁଥିବ, ଏମିତି ଯିବ ନା? ଟିକେ ହସ କଥା ଦରକାର ତା ପାଇଁ। ତେଣୁ କମେଡ଼ିଆନ ହେଇପାରେ।
ଗୋଟେ କମେଡ଼ି ଡାଇଲଗ।
ଆବ୍ବା ଦେଖ, ଏ ମାଇ ପିଲାଟା ଏ ସମାନ ଏକା କେଉଁ କହୁଛି କ୍ୟା? ଆମ ତାର ଅଣ୍ଡରା ପିଲା, ସେ ଆମର ମାଇ ପିଲା ବେଲେ ଆମ କହୁଛି ଏକା ପାଠ ପଢ଼ି ଯାନା ବେଲେ ପାଠ ପଢ଼ିବାକୁ ଯିବ ଯଦି ଲାଇନ୍ ମାରିବ କିଣ ପାଇଁ? ବୋପା ମା ଟଙ୍କା ଖର୍ଚ୍ଚ କରି ପାଠ ପଢ଼ୁଛି, ପୁଅ ମୋର ବଡ଼ ଅଫିସର ହେବ, ଝିଅ ମୋର ବଡ଼ ଅଫିସର ହେବ ବେଲେ କଲେଜକୁ ଆସିଲା ପରେ ତମର ନଟା ନଟ ନଟା ନଟ ଚାଲିଛି କ୍ୟା? ଆବା କିଣ କହୁଛି ଦେଖରେ।